ବନ୍ୟା ଉଜାଡ଼ିଲା ବାସ, ବନ୍ୟା ଉଜାଡ଼ିଲା ଚାଷ। ବୈତରଣୀ ଏବଂ ସାଳନ୍ଦୀ ନଦୀରେ ବନ୍ୟା ଆସି ଚାନ୍ଦବାଲି ଚାଷୀଙ୍କ ଦୁଃଖ ବଢ଼ାଇ ଦେଇଛି। ଚାନ୍ଦବାଲି ବ୍ଲକର ୧୫ଟି ପଞ୍ଚାୟତ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ବନ୍ୟା ବିପନ୍ନଙ୍କ ନାହିଁ ନଥିବା ଦୁର୍ଦ୍ଦଶା। ଚଳିତ ବର୍ଷ ଧାନ ଚାଷ ପାଇଁ ବିଲରେ ଧାନ ତଳି ରୁଆଯାଇଥିବା ବେଳେ ବନ୍ୟା ପାଣିରେ ସବୁ ଧାନ ଫସଲ ନଷ୍ଟ ହୋଇଛି। 10 ଦିନରୁ ଅଧିକ ହେବ ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଥିବାରୁ ଧାନ ତଳି ପଚି ନଷ୍ଟ ହୋଇଗଲାଣି।
ଲଗାଣ ବର୍ଷା, ଲଗାଣ ବର୍ଷା ପରେ ବନ୍ୟା। ତେବେ ଏଇ ବନ୍ୟାରେ ଚାନ୍ଦବାଲି ବ୍ଲକର 15 ଗୋଟି ପଞ୍ଚାୟତରେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ବାସ ତ ଉଜୁଡ଼ିଛି। ଏବେ ଆପଣ ଦେଖୁଛନ୍ତି ଏ ଗ୍ରାଉଣ୍ଡ ଜିରୋ ଚାଷ ମଧ୍ୟ ଉଜୁଡ଼ିଛି। ତ କେତେ କଷ୍ଟ କରିଥିଲ, କେତେ ଜମି ଚାଷ କରିଥିଲେ, ଆଉ କଣ ଅବସ୍ଥା ବର୍ତ୍ତମାନ ଅଛି?
ଆରେ ବହୁତ କଷ୍ଟ କରାହେଇଛି। କୋଉଠି ଲୋନ୍ ଫୋନ୍ ଆଣି ସୋସାଇଟିରେ ଅଣା ହେଇ କରାହେଇଥିଲା। ତାହେଲେ ଚାଷବାସ କିଛି ନାହିଁ, ଘର ଦ୍ୱାର ଯାହା ଅଛି, ପିଲା ଛୁଆ ହଇରାଣ ହେଉଛନ୍ତି। ଏହାର କ'ଣ କରିବ? ସରକାର ସହାୟତା କିଛି ମିଳେନି ଏପର୍ଯ୍ୟନ୍ତ। ସରକାର ଏହାର କ'ଣ ଇଏ ନେବେ, ଟିକେ ଇଏ କଲେ ଟିକେ।
ଚାଷ କରିଥିଲେ କେତେ, ମାନେ ଯେତେବେଳେ ହଳ ରୁଆ ପାଖରୁ ଆରମ୍ଭ କରିକି କେତେ ଟଙ୍କା ଖର୍ଚ୍ଚ କରିଥିଲେ, କୋଉଠୁ ପଇସା ଆଣିଥିଲେ, କେମିତି ଆଗାମୀ ସୁଝିବେ?
ଏଟା ସୋସାଇଟିରେ କିଛି ଆଣିଥିଲା, ସେ ଧାର ଧୁର କିଛି କରି ଆଣି କରାହେଇଥିଲା 5 ଏକର। ସବୁ ଚାଲିଗଲା। ଲୋକ ଆହୁରି ପଇସା ପାଇନାହାନ୍ତି, ହଳ ଫଳ କରିବା ପାଇଁ ଆଣିଥିଲେ, ସିଏ ବି ପାଇନାହାନ୍ତି। ଏଇଟା କ'ଣ କରିବାକୁ ଏ ମଥାର ବଜର ପଡ଼ିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଚାଷୀର ଦୁଃଖ କହିଲେ ନ ସରେ। ତେବେ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ଆମେ ଆଲୋଚନା କରିବା। ତ କେତେ ବିଲ ଚାଷ କରିଥିଲା ଆଉ ଚାଷର ଅବସ୍ଥା କଣ ରହିଛି?
5 ଏକର ବିଲ ରୁଆ ହେଇଥିଲା, ଆଉ 5 ଏକର ବିଲ ରୁଆ ହେଇନି, ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ବହୁତ ପଇସା ପତ୍ର ଖର୍ଚ୍ଚ ହେଇଥିଲା, ପାଖାପାଖି 80,000 ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା। ଏପର୍ଯ୍ୟନ୍ତ ସବୁ କିଛି ଦିଅନା ବି ଏପର୍ଯ୍ୟନ୍ତ କ୍ଲିୟର ହେଇନି, ତଳି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଧାନ ତଳି ଦେଖୁଛନ୍ତି, ୟାର ଅବସ୍ଥା କଣ ଅଛି ଆଉ କେତେ ଦିନ ପରେ ୟାର ବାସ୍ତବ ରୂପ ଆସିଥାନ୍ତା, ଆଉ କଣ ଅବସ୍ଥା ରହିଛି?
ଇଏ ପାଖାପାଖି 15-20 ଦିନ ଭିତରେ ଧାନ ବହୁତ ସୁନ୍ଦର ଆସିଥାନ୍ତା, ସବୁଜ ସବୁଜ ହେଇଯାଇଥାନ୍ତା। ଏବେ ତ ଚାଷ ମାତ୍ର 10 ଦିନ ଭିତରେ ବନ୍ୟା ପାଣି ମାଡ଼ି ଆସିଲା, ଏ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ଏବେ।
ତେବେ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନବା। ତ କଣ କହୁଛନ୍ତି, ଏଇ ଯୋଉ ଧାନ ଚାଷ କରିଥିଲେ, ତ କଣ ଅବସ୍ଥା ରହିଛି ତାର?
ଧାନର ତ ଅବସ୍ଥା ଆପଣ ଦେଖୁଛନ୍ତି, 15 ଦିନ ଖଣ୍ଡେ ହବ ଆମେ ରୋଇଥିଲୁ ରୁଆ, ଆଉ 10-15 ଦିନ ଭିତରେ ମାନେ ଧାନ ପୁରା ସବୁଜ କଲର ହେଇଯାଇଥାନ୍ତା। ଆମେ ଯୋଉ ଦିଆନା ଧାର କରି ଚାଷ କରୁଥିଲୁ, ତା କହିଲେ ସେ ଭଗବାନ ମାନେ ଦେବଧନ ଶୋଇନି। ଗାଡ଼ି ବାଲା ଏପଟର ଯୋଉ ତେଲ ରେଟ୍ ହେଇଗଲା, ଟ୍ରାକ୍ଟର ତେଲ ରେଟ୍ ଗତ ବର୍ଷ 1200 ଯିଏ ପଡ଼ୁଥିଲା, ଏଥର 1500 ଟଙ୍କା ଲେଖା ଦେଇକି 5 ଏକର ବିଲ ଚାଷ ହେଇଥିଲା, 18,000 ଟଙ୍କା ହଳ ପଇସା ଯାଇଛି। 18, ସେ ପଇସା ବି ସମ୍ପୂର୍ଣ୍ଣ ଦିଆହେଇନି ତାକୁ, ସିଏ ଟ୍ରାକ୍ଟର ବାଲା ବି ମାଗୁଛନ୍ତି। ଧାନ ଦେଖିଲା ବେଳକୁ ସବୁ ସଫା ହେଇଗଲାଣି, ତଳା ବି ଆଉ ନାହିଁ ଟୋଟାଲି।
ସୋସାଇଟିରେ ଲୋନ୍?
ସୋସାଇଟିରେ ଆମର ଲୋନ୍ 70-80 ହଜାର ଟଙ୍କା ଅଛି।
କେମିତି କଣ ସୁଝିବେ? ଆଉ ତ ଧାନ ତ ପାଇ
ସୁଝିବୁ କଣ, ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ ଯଦି ସହାୟତା ନଦେଲା, ଲାଷ୍ଟକୁ ବାଧ୍ୟ ହେଇକି ମୁଁ ଆତ୍ମହତ୍ୟା କରିବି ଆଉ ଚାଷୀ।
ନିଶ୍ଚିତ ଭାବରେ ଆମେ ତାଙ୍କୁ ବିରୋଧ କରିବୁ, ଯାହାକି ଆତ୍ମହତ୍ୟା ନୁହେଁ, ସଂଘର୍ଷ ତ ଚାଷୀ କୂଳ ସଂଘର୍ଷ ଚାଲିଥାଏ। ତେଣୁକରି ଚାଷୀ ଯେତେବେଳେ ସଂଘର୍ଷ କରିଥାଏ, ସେତେବେଳେ ନିଶ୍ଚିତ ଭାବରେ ସରକାର ହିଁ ଏକମାତ୍ର ସହଯୋଗର ହାତ ବଢେଇଥାନ୍ତି। ତ ଆପଣ କେତେ ଚିନ୍ତା କରୁଛନ୍ତି, ଏଇ ଯୋଉ ବନ୍ୟା ଆସିଛି, ଯେତିକି କ୍ଷତିଗ୍ରସ୍ତ ହେଇଛି, ସରକାର ଏଥର ସହଯୋଗ କରିବେ?
ସହଯୋଗ ଯଦି ସାହାଯ୍ୟ କରନ୍ତେ, ଆମେ ଗୋଟେ ବଞ୍ଚିଯିବୁ ନହେଲେ।
ଚାଷ ଠାରୁ ଆରମ୍ଭ କରି ମଜୁରୀ ଦେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି ଏହି ଜମିରେ। କିନ୍ତୁ ଯେତେବେଳେ ଆଶା ଥାଏ ମାର୍ଗଶିର ମାସ ସୁନାର ଫସଲ ଫଳିବ ଏବଂ ତାଙ୍କ ଘରକୁ ମହାଲକ୍ଷ୍ମୀଙ୍କର ପ୍ରବେଶ ହେବ, କିନ୍ତୁ ଚଳିତ ବନ୍ୟା ତାଙ୍କର ସେଇ ସ୍ୱପ୍ନକୁ ଧୂଳିସାତ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଭୂଇମୂର୍ତ୍ତି ପଞ୍ଚାୟତରୁ ଅରୁଣ ସାହୁ, କନକ ନ୍ୟୁଜ୍।